ଅତୁଳିତ ବଲଧାମଂ ହେମଶିଳାଭଦେହଂ ଧନୁଜବଦନಂ କୁଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ପାତଜାତಂ ନମାମି। ମହାପ୍ରଭୁ ବଜରଙ୍ଗବାଲି ହନୁମାନଜୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏମିତି ଗୋଟିଏ ଦ୍ରବ୍ୟ ବିଷୟରେ, ଯେଉଁ ଦ୍ରବ୍ୟଟି ଆଜିକା ସମୟରେ ଆମ ପାଖରୁ ସବୁକିଛି ଲୁଟି ନେଇଛି। ସେଇ ଦ୍ରବ୍ୟ ପାଇଁ ଆପଣମାନେ ବନ୍ଧୁମାନଙ୍କ ଠାରୁ ଦୂରେଇଛନ୍ତି, ପରିବାର ଠାରୁ ଦୂରେଇଛନ୍ତି ଏବଂ ସମସ୍ତଙ୍କ ଠାରୁ ଦୂରେଇ ଯାଉଛନ୍ତି, କିନ୍ତୁ ସେହି ଦ୍ରବ୍ୟଟିକୁ ସଦାସର୍ବଦା ମନୁଷ୍ୟ ନିଜ ପାଖରେ ରଖିଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଉଣା ଅଧିକ ଆପଣମାନେ ଜାଣିସାରିବେଣି ମୁଁ କେଉଁ ଦ୍ରବ୍ୟଟି ବିଷୟରେ କହୁଛି। ଦ୍ରବ୍ୟଟି ହେଉଛି ଆଜ୍ଞା ମୋବାଇଲ। ଆଜିର ଯୁଗରେ ଏକବିଂଶ ଶତାବ୍ଦୀରେ ମୋବାଇଲ ଗୋଟିଏ ଏମିତି ଇକ୍ୱିପମେଣ୍ଟ, ଯାହାକୁ କି ଆମର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟରେ ଆସୁଛି ଏବଂ ସମସ୍ତ ପ୍ରକାର ସମସ୍ୟାର ସମାଧାନ ପାଇଁ ମୋବାଇଲର ଆବଶ୍ୟକତା ପଡ଼ୁଛି। ବାସ୍ କଥାଟି ରହିଲା ଆମେ ତାକୁ କିପରି ଉପଯୋଗ କରୁଛେ, ବିନିଯୋଗ କରୁଛେ। ସଠିକ୍ ଭାବରେ କଲେ ସଠିକ୍ ଫଳ ଏବଂ ଭୁଲ ଭାବରେ କଲେ ଭୁଲ ଫଳ। ତେବେ ନେଗେଟିଭ୍ ଏନର୍ଜି ବା ପଜିଟିଭ୍ ଏନର୍ଜି ଦୁଇଟା ଯାକ ଆମ ଉପରେ ଡିପେଣ୍ଡ କରୁଛି। ଜଂ ଜଂ ଚିନ୍ତୟତେ କାମମ୍ ତମ୍ ତମ୍ ପ୍ରାପ୍ନୋତି ନିଶ୍ଚିତମ୍। ଯେପରି ଆମେ ଚିନ୍ତା କରିବା, ଫଳ ମଧ୍ୟ ଅନୁରୂପ ସେହିପରି ପାଇବା। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଯେ ଏଇ ମୋବାଇଲକୁ ଆମେ କିପରି ବାସ୍ତୁରେ ବ୍ୟବହାର କରି ଆମ ଜୀବନକୁ କରିପାରିବା ସରସ ସୁନ୍ଦର ଏବଂ ଆମେ ହୋଇପାରିବା ସଫଳ। ତେବେ ଦର୍ଶକ ବନ୍ଧୁ, ମୋବାଇଲଟି ଆମେ ଯେତେବେଳେ ଚାର୍ଜ କରିଥାଏ ଆମ ରୁମ୍ରେ ରଖି, ସଦାସର୍ବଦା ଆପଣମାନେ ଜାଣିଛନ୍ତି ଯେ ମୋବାଇଲଟାକୁ ନିଜଠାରୁ ଦୂରରେ ରଖିବା ଆବଶ୍ୟକ। ଦୂରରେ ରଖିବାକୁ ଚେଷ୍ଟା କରିବା ଏବଂ କେଉଁ ସ୍ଥାନରେ ରଖିବା ଯାହାକି ଆମକୁ ଦେବ ସଫଳତା। ତେବେ ପ୍ରଥମ ଜାଗାଟି ରହୁଛି ଉତ୍ତର ଦିଗ। ଯଦି ଆମକୁ ଅପରଚ୍ୟୁନିଟି ଆଉ ମନିରେ ସମସ୍ୟା ଆସୁଛି, ଅର୍ଥାତ୍ ଅର୍ଥର ସମସ୍ୟା ଆସୁଛି ଏବଂ ନିଯୁକ୍ତିର ସମସ୍ୟା ଆସୁଛି, ତେବେ ଆମକୁ ମୋବାଇଲଟିକୁ ଉତ୍ତର ଦିଗରେ ଅବସ୍ଥାନ କରିବାକୁ ପଡ଼ିବ ଏବଂ ଯଦ୍ୱାରା ସେହି ମୋବାଇଲ ଦ୍ୱାରା ଯେତେବେଳେ ଆପଣ ଫୋନରେ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ମୋବାଇଲ ଫୋନ୍ ଦ୍ୱାରା ତାହା ଆପଣଙ୍କୁ ସଫଳ ପ୍ରଦାନ କରିପାରିବ। ସେଥିପାଇଁ ଆପଣଙ୍କୁ ମୋବାଇଲଟିକୁ ରଖିବାକୁ ପଡ଼ିବ ଉତ୍ତର ଦିଗରେ। ଯଦି ଆପଣ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି କିମ୍ବା କୌଣସି ଲୋକ ସମ୍ପର୍କ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ସଦାସର୍ବଦା ମୋବାଇଲଟିକୁ ପୂର୍ବ ଦିଗରେ ରଖିବାକୁ ପଡ଼ିବ। କାହିଁକି ଆଜ୍ଞା? ପୂର୍ବ ଦିଗଟି ହେଉଛି ସୋସିଆଲ କନେକ୍ଟିଭିଟିର ଜୋନ୍ ବା ସମାଜ ସହିତ ଜଡ଼ିତ ହେବାର ଦିଗ। ତେଣୁ ପୂର୍ବ ଦିଗରେ ଯଦି ଆପଣ ରଖିବେ ମୋବାଇଲଟି, ତେବେ ଆପଣଙ୍କର ସମୟ ବା ଆପଣଙ୍କର ଜୀବନ ସୁଚାରୁ ରୂପେ ଆଗକୁ ବଢ଼ିପାରିବ। ପରବର୍ତ୍ତୀ କଥା କହିବି ଆଜ୍ଞା, ଯଦି ଆପଣଙ୍କର ସ୍ଥିତି ସୁଦୃଢ଼ ନାହିଁ, ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟ କ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିପାରୁନାହାନ୍ତି, ତେବେ ମୋବାଇଲଟିକୁ ସଦାସର୍ବଦା ଆପଣ ଦକ୍ଷିଣ ଦିଗରେ ରଖନ୍ତୁ ଏବଂ ଯଦ୍ୱାରା ଆପଣଙ୍କର ବ୍ୟବସାୟରେ ସୁଦୃଢ଼ ଆସିପାରିବ ଏବଂ ସ୍ଥିତିଟି ଆହୁରି ସୁଧୁରି ପାରିବ। ତେବେ ଲାଷ୍ଟ ହେଉଛି ଆପଣଙ୍କର ପଶ୍ଚିମ ଦିଗ, ଯାହାକି ଗେନ୍ ଆଣ୍ଡ ପ୍ରଫିଟ୍ର ଜୋନ୍। ଏହି ସ୍ଥାନରେ ଯଦି ଗୃହକର୍ତ୍ତା, କୌଣସି ଗୃହର ଗୃହକର୍ତ୍ତା ଯଦି ମୋବାଇଲଟି ଏହି ସ୍ଥାନରେ ରଖୁଛନ୍ତି, ତେବେ ତାଙ୍କର ପରିବାରର ଅନ୍ୟ ସଦସ୍ୟମାନେ ନିଶ୍ଚିତ ଭାବରେ ତାଙ୍କ କଥାକୁ ମାନିବେ ଏବଂ ତାଙ୍କ କଥାରେ ପରିବାରଟି ସୁଚାରୁ ରୂପେ ଆଗକୁ ଆଗେଇ ପାରିବ। ଇଏ ଥିଲା କିଛି କଥାବସ୍ତୁ ମୋବାଇଲ ଫୋନକୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର।